ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ନେତାଙ୍କ ସୁରକ୍ଷା ଚିନ୍ତା। ବିଭିନ୍ନ ରାଜନୈତିକ ଦଳର ନେତାଙ୍କ ପାଇଁ ଗୁଳି ନିରୋଧକ ଜ୍ୟାକେଟ୍। ପ୍ରତି ଗୁଳି ନିରୋଧକ ଜ୍ୟାକେଟ୍ର ଦାମ ରହିଛି 10 ଲକ୍ଷ ଟଙ୍କା। ମୁଖ୍ୟମନ୍ତ୍ରୀ ଓ ବିରୋଧୀ ଦଳ ସମେତ 52 ନେତାଙ୍କ ପାଇଁ ନିଆରା ବ୍ୟବସ୍ଥା। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ କଡ଼ାକଡ଼ି ହୋଇଛି ରାଜନେତାଙ୍କ ସୁରକ୍ଷା ବ୍ୟବସ୍ଥା। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ସମାଜବାଦୀ ପାର୍ଟି ସୁପ୍ରିମୋ ଅଖିଲେଶ ଯାଦବ ଓ ବିଏସ୍ପି ସୁପ୍ରିମୋ ମାୟାବତୀ ନିର୍ବାଚନ ପ୍ରଚାର ସମୟରେ ପିନ୍ଧିବେ ଅତ୍ୟାଧୁନିକ ବୁଲେଟ୍ ପ୍ରୁଫ୍ ଅର୍ଥାତ୍ ଗୁଳି ନିରୋଧକ ଜ୍ୟାକେଟ୍। ଏମାନଙ୍କ ସମେତ ରାଜ୍ୟର 52 ଜଣ ରାଜନେତାଙ୍କୁ ଏପରି ଜ୍ୟାକେଟ୍ ମିଳିବ। ସୂଚନା ଅନୁସାରେ, ଏପରି ଗୁଳି ନିରୋଧକ ଜ୍ୟାକେଟ୍ର ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ବା ତା'ଠାରୁ ଅଧିକ ବୋଲି କୁହାଯାଉଛି। 2027 ବିଧାନସଭା ନିର୍ବାଚନର ସୁରକ୍ଷା ବ୍ୟବସ୍ଥା ଅନୁସାରେ ହିଁ ରାଜ୍ୟର ପ୍ରମୁଖ ରାଜନେତାଙ୍କୁ ଏପରି ଜ୍ୟାକେଟ୍ ଦିଆଯିବାକୁ ନିଷ୍ପତ୍ତି ହୋଇଛି। ଏହି ଜ୍ୟାକେଟ୍କୁ ଗୁଳି ଭେଦ କରିପାରିବ ନାହିଁ। ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପାଇବାକୁ ଥିବା ନେତାଙ୍କ ତାଲିକାରେ ରାଜ୍ୟ ସରକାରଙ୍କ 11 ଜଣ ମନ୍ତ୍ରୀ ରହିଛନ୍ତି। ଏମାନଙ୍କ ସମେତ ସଞ୍ଜୟ ନିଷାଦ, ନନ୍ଦଗୋପାଳ ଗୁପ୍ତା, ଓମ୍ ପ୍ରକାଶ ରାଜଭର ଓ ବିଜେପି ନେତ୍ରୀ ଅପର୍ଣ୍ଣା ଯାଦବଙ୍କୁ ଏହି ଗୁଳି ନିରୋଧକ ଜ୍ୟାକେଟ୍ ଦିଆଯିବ। ସୂଚନା ଅନୁସାରେ, 52 ଜଣ ନେତାଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 8 ଜଣଙ୍କୁ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ମିଳିସାରିଛି। ବଳକା 44 ଜଣ ନେତାଙ୍କୁ ଖୁବ୍ ଶୀଘ୍ର ଏଭଳି ଅତ୍ୟାଧୁନିକ ଜ୍ୟାକେଟ୍ ମିଳିବ। ଏହାସହ ନିର୍ବାଚନକୁ ଦୃଷ୍ଟିରେ ରଖି ସଂଖ୍ୟାଧିକ ବିଜେପି ନେତାଙ୍କ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ବଢ଼ାଇ ଦିଆଯାଇଛି। ଅତିରିକ୍ତ ଭାବେ ଉତ୍ତରପ୍ରଦେଶର 98 ଜଣ ପ୍ରମୁଖ ନେତା ଓ ବିଶିଷ୍ଟ ବ୍ୟକ୍ତିଙ୍କୁ ନିର୍ବାଚନ ପ୍ରଚାର ସମୟରେ ବିଭିନ୍ନ ବର୍ଗର ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯିବ। ଅନ୍ୟପକ୍ଷରେ ବିଧାନସଭା ନିର୍ବାଚନ ପାଇଁ ରାଜ୍ୟର ଶାସକ ବିଜେପି ସମେତ ବିରୋଧୀ ସମାଜବାଦୀ ପାର୍ଟି ଓ ବିଏସ୍ପି ନିଜ ନିଜ ରଣନୀତିକୁ ତ୍ୱରାନ୍ୱିତ କରିବାରେ ଲାଗିପଡ଼ିଛନ୍ତି। ଆଗାମୀ ବିଧାନସଭା ନିର୍ବାଚନରେ ଜାତି ସମୀକରଣ ଏକ ନିର୍ଣ୍ଣାୟକ ଭୂମିକା ନେବାକୁ ଥିବାରୁ ଏହାକୁ ପ୍ରାୟ ସବୁ ଦଳ ଫୋକସରେ ରଖିଛନ୍ତି। ବିଜେପି ଏହା ମଧ୍ୟରେ ଦଳୀୟ ପଦାଧିକାରୀ ଭାବେ ଓବିସି ଓ ସଂଖ୍ୟାଲଘୁ ସମ୍ପ୍ରଦାୟର ନେତାଙ୍କୁ ନିଯୁକ୍ତ କରିଛି। ଏହାବାଦ ପ୍ରାର୍ଥୀ ଚୟନ ପାଇଁ ଦଳ ପକ୍ଷରୁ ଆଭ୍ୟନ୍ତରୀଣ ସର୍ଭେ ମଧ୍ୟ କରାଯାଉଥିବା ଜଣାପଡ଼ିଛି। ସେପଟେ ଉତ୍ତରପ୍ରଦେଶର ସମୁଦାୟ 403ଟି ବିଧାନସଭା ଆସନରେ ବିସ୍ତାରିତ ଭାବେ ଥିବା ବ୍ରାହ୍ମଣ ଭୋଟରଙ୍କ ଉପରେ ସମାଜବାଦୀ ପାର୍ଟି ସ୍ୱତନ୍ତ୍ର ନଜର ରଖିଛି। ଗତ ନିର୍ବାଚନରେ ବିଜେପି ପକେଟକୁ ଯାଇଥିବା ବ୍ରାହ୍ମଣ ଭୋଟରୁ ସିଂହଭାଗ ନିଜ ଦଳ ଖାତାକୁ ଆଣିବାକୁ ଏସ୍ପି ମୁଖ୍ୟ ଅଖିଲେଶ ଯାଦବ ଯୋଜନାବଦ୍ଧ ଉଦ୍ୟମ ଆରମ୍ଭ କରିଛନ୍ତି। ଅଖିଲେଶଙ୍କୁ ବ୍ରେକ୍ ଦେବାକୁ ଯୋଗୀଙ୍କ ପଦ୍ମ ପାର୍ଟି ମଧ୍ୟ ନିଜର ଗୋଟି ଚାଳନା ଆରମ୍ଭ କରିଛି। ସେହିପରି ବିଏସ୍ପି ସୁପ୍ରିମୋ ମାୟାବତୀ ଗୋଳିଆ ପାଣିରୁ ଫାଇଦା ଉଠାଇବା ଲକ୍ଷ୍ୟରେ ଅଛନ୍ତି। ତେବେ ଏ କ୍ଷେତ୍ରରେ କଂଗ୍ରେସ କିନ୍ତୁ କିଛିଟା ପଛରେ ପଡ଼ିଯାଇଛି। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।